ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। କାଲି ଆମର ମାଣ ବସିବ, ସେଥିପାଇଁ ଠାକୁରଙ୍କର ଇଏ ସବୁ ଆଉ ସେରମାଣ ସବୁ ଧୁଆଧୁଇ କରିଦେଇଛି। ଆଉ ମୂର୍ତ୍ତି ଆପଣ ଦେଖନ୍ତୁ, ତା ଦେହରେ ଇଏ ବସେ। ଆଉ କାଲି ଆମର ସେର ସାରିଲିଣି। ମାଆଙ୍କ ଖଟୁଲି ବି ଅଲଗା, ସିଏ ସବୁ ଧୁଆଧୁଇ ହେଇଯାଇଛି। ଆଉ ମାଆଙ୍କ ଲୁଗା ତାକୁ ବି ସବୁ ଧୁଆଧୁଇ କରିଦେଇଛି। ସବୁ ଧୁଆଧୁଇ କରିକି ରଖିଦେଇଛି। ଆଉ ତାପରେ ସନ୍ଧ୍ୟାବେଳକୁ ଝୋଟି ଚିତା ସବୁ ପକାପକି କରିସାରିକି ଭୋରୁ ମାଆଙ୍କୁ ବସାଯିବ। ଆଉ ସକାଳେ ମାଆଙ୍କ ପୂଜା ହେବ। ଆଉ ତ ଆପଣମାନଙ୍କର ସାଙ୍ଗରେ ସେୟାର କରିବି ଆମ ଘରର ମା ଲକ୍ଷ୍ମୀଙ୍କର ପୂଜା କ'ଣ, ତାଙ୍କ ଭୋଗରାଗ କ'ଣ ସବୁ ହୁଏ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ତାହେଲେ ଆଉ ମୋତେ ବି ଖୁସି ଲାଗିବ, ଯାହା ହଉ କିଛି ମୁହୂର୍ତ୍ତ ମୁଁ ଆପଣଙ୍କ ସାଙ୍ଗରେ ବିତେଇ ପାରୁଛି, ଆପଣଙ୍କୁ କିଛି ଭିଡ଼ିଓ ଦେଖେଇ ପାରୁଛି। ତ ଯଦି ବି କିଛି ତ୍ରୁଟି ରହୁଥିବ କ୍ଷମା କରିଦେବେ। ଆଉ ସମୟ ଦେଇପାରୁନି, ଆଉ ଯେତିକି ସମୟ ମିଳୁଛି ସେଥିରେ ଘର କାମ, ଛୁଆଙ୍କ କାମ, ଆଉ ଫ୍ୟାମିଲି ହେଲେ ଶାଶୁ ଶ୍ୱଶୁର, ବଡ଼ ଶ୍ୱଶୁର 3 ଜଣ ଅଛନ୍ତି କି, ଆଉ ତ ବୟସ ହେଇଗଲାଣି, ଆଉ ତ ସବୁ କରିବାକୁ ପଡ଼ୁଛି ଏକୁଟିଆ ତ ଯେହେତୁ। ଆଉ ସେଥିପାଇଁ ଯଦି ବି କିଛି ତ୍ରୁଟି ଥିବ କ୍ଷମା କରିଦେବେ। ଦେଖନ୍ତୁ, ଠାକୁର ଘର ସାମ୍ନାରେ ମୁଁ ଏଇଟା ପକେଇଛି, ଆପଣମାନେ କହିବେ କେମିତି ହେଇଛି। ଏଇଟା ପକେଇଛି। ତାପରେ ଆମର ସିଡ଼ିଟା ଏଣ୍ଟର ମୁଁ ପକେଇଛି। ଯେମିତି ଆସିଲା ସେମିତି ପକେଇ ଦେଇଛି। ଆଉ ଏଣ୍ଟର ସିଡ଼ି ଆମର ପଡ଼ିଛି, ଦେଖୁଥିବେ। ସେଟା ପକେଇଛି।
ଦେଖନ୍ତୁ, ମାମା ଏଠି କେତେ ସୁନ୍ଦର ଝୋଟି ପକାଉଛନ୍ତି କାଲି ଗୁରୁବାର ଓଷା ପାଇଁ।
ଆପଣମାନେ ଦେଖନ୍ତୁ, ମୁଁ ଝୋଟି ପକେଇଛି, କମେଣ୍ଟ କରିକି କହିବେ କେମିତି ହେଇଛି ଝୋଟି, ଭଲ ଲାଗୁଛି ନା ନାହିଁ।
ବଢ଼ିଆ।
ଆପଣମାନଙ୍କର କମେଣ୍ଟ ନିହାତି ଦରକାର। ଆପଣମାନେ ମୋତେ ସେମିତି କିଛି ଆସେନି, ଯେତିକି ଆସେ ସେ ବନେଇ ଦିଏ। ଆଉ ଯଦି କିଛି ତ୍ରୁଟି ଥିବ ଆପଣମାନେ ମୋତେ ଜଣେଇବେ କମେଣ୍ଟ କରିକି ନିଶ୍ଚୟ। ସବୁ ଦୁଆର ଗୁଡ଼ା ପଡ଼ିଛି, ଆଉ ଡାଇନିଂଟା ପଡ଼ିନି, ଖାଇବା ପିଇବାକୁ ଦେଇ ସାରିଲେ ପଡ଼ିବ। ଆଉ ମୋ ଝିଅ ଡେଇଁକି ଯାଉଛି। ଦେଖନ୍ତୁ, ପୁରା ପଦାରୁ ନେଇକି ବର୍ତ୍ତମାନ ପକେଇଛି ତ ସେଥିପାଇଁ ଟିକେ ଶୁଖିନି ବୋଲି ଦେଖାହେଉଛି ଏମିତି। ଶୁଖିନି ସେଥିପାଇଁ ଏମିତି ପଦା ପର୍ଯ୍ୟନ୍ତ। ଆଉ
ଆଉ କିଏ ବଜାଉଛି? ଗଲାଣି ନା?
Good morning. ଦେଖନ୍ତୁ, ତଳ ତ ସବୁ ଦେଖିଲେ, କାମ ସାରି ଦେଇକି ଆସିଛି। ରାତି 3ଟାରୁ ଉଠିକି ଗାଧୋଇ ସାରିଲିଣି। ଆଉ ଗାଧୋଇ ପାଧେଇକି ଏଠି ସବୁ ରେଡ଼ି କରିକି ଥୋଇ ଦେଇଛି। ଶାଶୁ ମା ଆସିଲେ ଠାକୁର ବସା ହେବ। ଆଉ କେମିତି କ'ଣ ବସଉଛନ୍ତି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯାଉଛି ଠାକୁର ପୂଜା କରିଦେବି, ଶାଶୁ ମା ଆସିଲେ। ମୋ ପୁଅ ତାର ଏଇଠି ମାଇକି ବଜେଇଲାଣି।
ତାପରେ ଅଳତା ଲଗେଇବାରେ ବ୍ୟସ୍ତ। ଏଠି ବାବା କାଟୁଛନ୍ତି ପରିବା, ଆଳୁ ଫାଳୁ ସବୁ କାଟୁଛନ୍ତି। ଇଏ ଲଙ୍କା।
ଇଏ ଲଗେଇ ସାରେ
ଅଳତା ଲଗେଇଦେଲି, ତାପରେ
ଏ ମା, ସେଗୁଡ଼ା ଇଏ କରନା।
ତା।
ଏଇ ଚଉରି ନା?
ମାକୁ କହ ହଳଦୀ ଟିକେ ଆଣିବ। କହିଦେ ଟିକେ, ଯାଇଛି ତଳକୁ, କହିଦେ, ଫେର ସବାଇ ଯିବ ଚିଡିବ। ମା, ହଳଦୀ ଆଣ। ବାଇଆଣି, କହ ହଳଦୀ ଆଣ।
ଆପେ ଆପେ।
ଏଠି ଆମ ଘରେ
ପୂଜା ହେଇସାରୁ।
ବୋଉ ଆମର ବିରି ଧୋଉଛନ୍ତି। ବିରି ଧୋଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ବରା ହେବ ଠାକୁରଙ୍କ ପାଇଁ। ଆଉ ସେ ଧୋଇ ଧୁଆ ଦେଉଛନ୍ତି। ଭାଇ ତାଙ୍କର ଏଠି ବସିକି ସୁଜି ଚଲାଉଛନ୍ତି ଆଉ ବାପା ଏଠି ଆମର ନଡ଼ିଆ କୋରି ଦେଉଛନ୍ତି। ଠାକୁରଙ୍କର ଭୋଗ ପାଇଁ ସବୁ ତିଆରି ହେବ, ମଣ୍ଡା ପିଠା ହେବ, ସେଥିପାଇଁ ନଡ଼ିଆ କରୁଛନ୍ତି। ଭାଇ ସୁଜି ଚଲାଉଛନ୍ତି, ବରାରେ ଗୋଳା ହେବ। ଆଉ ମୁଁ ଏଠି ଡାଲମା ପାଇଁ ପରିବା କାଟୁଛି।
ହଁ, ଏଇଠି ଡାଲମା ହେଲା ପରେ ଖେଚୁଡ଼ି ବସେଇଦେବି। ସେଇଠି ଖାଲି ଛଣାଛଣି ସବୁ କରିଦବା ଆଉ ସେ ଟିକେ
ଡାଲମା ବସେଇ ଦେଲା ପରେ ତାପରେ କୋବି କାଟିଦେବି, ପକୁଡ଼ି ହେବ, ବରା ହେବ।
ମୁଁ ଟିକେ ଡାଲମାଟା ଆମ ଦହିଟାକୁ ବସେଇଦେମି, ହେଇଯିବ। ହଉ, ପକୁଡ଼ି ଗୋଳେଇବେ, କ'ଣ ଗୋଳେଇବେ? ଆଉ ବୋଉ ପକୁଡ଼ି ସିନା ବନ୍ଧାକୋବିଟା କାଟିନେ ଗୋଳେଇବେ।
ବୁଝିପାରିଲେ ନା? ମୁଁ ଏଇ ଡାଲମା ପାଇଁ କାଟୁଛି। ହଁ, ଆପଣ ଏଇନା ହାତ ଧୋଇ ପଡ଼ନ୍ତୁ। ମୁଁ ଏଇ ଡାଲମା କାଟିକି ବସେଇ ଦେଇକି ସିନା ଯାଇକି ତାପରେ ପକୁଡ଼ି କାଟିମି। ଆଉ ବରାଟା ଟିକେ ଟିକେ ଫୁଲି ଯାଉ, ଟିକେ ସମୟ ଯାଉ।
ବାବନା ହାତରେ ବହୁତ ତେଲ ନା ରେ?
ହଁ।
ତୁ ଛାଣୁଥିବୁ ଦେଖୁ, ତୋ ହାତରେ ଟିକେ କମ ହେଇଥିବ, ବାବନା
ବୋଉ ଆମର ଏଠି ବରା ଛାଣୁଛନ୍ତି, ପକୁଡ଼ି ଛାଣିବେ, ବାଇଗଣୀ ଛାଣିବେ, ଇଏ ସବୁ ଛଣାଛଣି ସେପଟେ କରିଦେବେ। ତାପରେ ଏଠି ବରା ଥୁଆ ହେଲା, ମୁଁ ଡାଲମା କରିକି ଥୋଇଛି, ଆଉ ପକୁଡ଼ି, ବାଇଗଣୀ, ଆଉ ଏଠି ଖେଚୁଡ଼ି ବସେଇଛି, ଆଉ ଏଠି ଦହି କଣମା ଭାତ, କ୍ଷୀରି କରିଦେଇଛି। ଆମର 7 ରକମର ଭୋଗ ଦିଆହେବ। ତାପରେ ମଣ୍ଡା ପିଠା ହେଇକି ରାତିକି ଉଝା ହେବ। ଆଉ ଖରାବେଳେ ଏତିକି ଭୋଗ, ସକାଳୁ ଦିଆହେଇଛି ଫଳମୂଳ ଭୋଗ।
ଶଙ୍ଖ ଟିକେ ବାୟା ମାରିଦଉଟି। ଆର କଣ ଏଟା? କଣ ଏଟା? ଏ ଫୁଲଟି ଖାଉଛି ଉପର। ପ୍ରଭୁ ମହାଦେବ।